ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡେ 2ରୁ କ୍ଲାସ୍ ଷ୍ଟାର୍ଟ କରିବା। ଏହି କ୍ଲାସ୍ରେ ଆମେ ଜେନେରିକ୍ ଇଲେକ୍ଟିଭ୍ ଏଜୁକେସନ୍ ରଖିଥିବା ପିଲାମାନଙ୍କ ପାଇଁ ଏହି କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ହେବ। ତ ଆମେ ୟୁନିଟ୍ 1ରୁ ହିଁ ଷ୍ଟାର୍ଟ କରିବା। ଫାର୍ଷ୍ଟ ୟୁନିଟ୍ର ନାଁ ଶୈକ୍ଷିକ ପରିମାପ, ମୂଲ୍ୟାୟନ, ପରୀକ୍ଷଣ ଓ ମୂଲ୍ୟ ନିର୍ଦ୍ଧାରଣ। ତ ଫ୍ରେଣ୍ଡସ୍, ଆଜି ଆମେ ପରିମାପ କ'ଣ, ଏହାର ଅର୍ଥ କ'ଣ ପଢ଼ିବାକୁ ଯାଉଛେ। ତେଣୁ ଆମେ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ୟୁନିଟ୍ର ପେଜ୍ ମୁଁ ଓପନ୍ କରିଛି। ତ ପୃଥିବୀ ପୃଷ୍ଠରେ କେଉଁ ଏକ ଆବାହମାନ କାଳରୁ ପରିମାପ ପ୍ରକ୍ରିୟା ମାନବ ସଭ୍ୟତା ସହ ଊଣା ଅଧିକେ ସାମିଲ ହୋଇଆସିଛି, ଯାହାକି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଅଳ୍ପ ବହୁତେ କହିବାକୁ ଗଲେ ଏମିତି ସ୍ଥାନ ନାହିଁ, ଏମିତି ସମୟ ନାହିଁ, ପାତ୍ର ନାହିଁ, ପରିସ୍ଥିତି ନାହିଁ, ଯେଉଁଠି ପରିମାପର ଆବଶ୍ୟକତା ହିଁ ନାହିଁ। ତ ପ୍ରତ୍ୟେକ ମଣିଷ ଦୈନନ୍ଦିନ ଜୀବନରେ ପରିମାପ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ବସିବା କଥା କିଛି ନୂଆ କଥା ନୁହେଁ। ସମୟକ୍ରମେ ସାମ୍ପ୍ରତିକ ଯୁଗରେ ଆଧୁନିକ ମଣିଷ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରିବା ଠାରୁ ପୁନଶ୍ଚ ଶଯ୍ୟା ଧରିବା ପର୍ଯ୍ୟନ୍ତ ଊଣା ଅଧିକେ ପରିମାପ ସହ ଓତପ୍ରୋତ ଭାବେ ଜଡ଼ିତ ହୋଇଥାଏ। ଖାଲି ସେତିକି ନୁହେଁ, ପ୍ରତିଟି ମଣିଷ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଅଧିକାଂଶ ପରିସ୍ଥିତିରେ ପରିମାପର ବହୁଳ ବ୍ୟବହାର ରହିଛି। ଏହି ପରିମାପ ପ୍ରକ୍ରିୟା ସାମୟିକ ହେଲେ ହେଁ ଏହା ଯେ କେବଳ ଏବେ ରହିଛି ତାହା ନୁହେଁ, ଆଗାମୀ ଦିନରେ ବି ସୁଦୃଢ଼ ସ୍ଥିତି ସହ ରହିବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଅଧୁନା ମଣିଷ ଯେତେ ଯେତେ ଆଧୁନିକତାର ସ୍ପର୍ଶ ଲାଭ କରୁଛି, ସେ ସେତେ ସେତେ ପରିମାପ ପ୍ରକ୍ରିୟାର ନିକଟରୁ ନିକଟତର ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ଆମ ଦୈନନ୍ଦିନ ଜୀବନରେ ପରିମାପର ବହୁଳ ବ୍ୟବହାର ଓ ଆବଶ୍ୟକତା ରହିଛି। ଏପରିକି ମାଆର ରନ୍ଧନଶାଳାରୁ ମହାକାଶରେ ମଙ୍ଗଳ ଗ୍ରହକୁ ଯାନ ପ୍ରେରଣ କରିବା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ପରିମାପ କାୟା ବିସ୍ତାର କରିପାରିଛି। ତ ଶିଶୁର ଜନ୍ମ ସମୟର ଓଜନ, ଉଚ୍ଚତା ମାପିବା, ମା ରୋଷେଇ କରିବା ପାଇଁ ଚାଉଳ, ଗହମ ଇତ୍ୟାଦିର ଓଜନ ଜାଣିବା, ଜମିବାଡ଼ି କ୍ରୟ ବିକ୍ରୟ କରିବା, ନୂତନ ଗୃହ ନିର୍ମାଣ କରିବା ଉଦ୍ଦେଶ୍ୟରେ ମାପ ଜାଣିବା, ନୂଆ ପୋଷାକ ସିଲେଇ ପାଇଁ ମାପ କରିବା, ଦୋକାନୀ ଗ୍ରାହକକୁ ବିଭିନ୍ନ ଦ୍ରବ୍ୟ ଦେବା ସମୟରେ ଓଜନ କରିବା, ଗୃହର ବିଭିନ୍ନ ଆସବାବପତ୍ର ତିଆରି ନିମନ୍ତେ ମାପ ଜାଣିବା, ଯାନବାହନର ଗତି ବିଷୟରେ ଧାରଣା ଆଣିବା, ବିଦ୍ୟୁତ ଶକ୍ତି ଖର୍ଚ୍ଚ ଅନୁଯାୟୀ ଅର୍ଥ ସଂଗ୍ରହ କରିବା, ଶିଶୁର ବୁଦ୍ଧି, ଅନ୍ୟାନ୍ୟ ସାମର୍ଥ୍ୟ ମାପିବା ଆଦି ହଜାର ହଜାର କାର୍ଯ୍ୟରେ ଅଧିକାଂଶ ସମୟରେ ପରିମାପର ଆବଶ୍ୟକତା ରହିଛି। ଅତୀତରୁ ଆଜି ପର୍ଯ୍ୟନ୍ତ ଆମକୁ ଓଜନ, ଉଚ୍ଚତା, ଦୂରତା ପ୍ରଭୃତି ଜାଣିବା ନିମନ୍ତେ କିଲୋଗ୍ରାମ, ମିଟର ସଂଖ୍ୟା ସମେତ ବିଭିନ୍ନ ସ୍ଥିରୀକୃତ ଏକକ, ମାପକ ଓ ପରିମାପ ସୂଚକର ଆଶ୍ରୟ ନେବାକୁ ପଡ଼ିଥାଏ। ସାଧାରଣତଃ ଯେଉଁ ପ୍ରକ୍ରିୟା ଦ୍ୱାରା କୌଣସି ଏକ ବସ୍ତୁ ବା ବିଷୟର ମାତ୍ରା, ଆକାର, ପରିମାଣ, ବିସ୍ତାରକୁ ନିର୍ଣ୍ଣୟ କରାଯାଏ, ସେହି ପ୍ରକ୍ରିୟା ବା କାର୍ଯ୍ୟକୁ ପରିମାପ କୁହାଯାଏ। ଆଉ ଟିକିଏ ସରଳ ଭାବେ ବୁଝିବାକୁ ଗଲେ ପରିମାପର ଅର୍ଥ ହେଉଛି କୌଣସି ପରିମାଣକୁ ଜ୍ଞାତ ପରିମାଣ ସହିତ ତୁଳନା କରିବା, ଯାହାକୁ ଏକକ ହିସାବରେ ଗ୍ରହଣ କରାଯାଇଥାଏ। ଅନ୍ୟ ପ୍ରକାରରେ କହିବାକୁ ଗଲେ ପରିମାପ ହେଉଛି କେତେଜଣ ବ୍ୟକ୍ତି ବା କେତେକ ବସ୍ତୁ, କେତେକ ସଂଖ୍ୟା ମଧ୍ୟରେ ଏକ ନିୟମ ସମ୍ବଳିତ ସମ୍ପର୍କକୁ ବୁଝ। ସଂଖ୍ୟାଗୁଡ଼ିକର ସମୁଚୟ ବସ୍ତୁ ଓ ପରିମାପ ଯନ୍ତ୍ରର ପ୍ରକାର ଉପରେ ନିର୍ଭର କରିଥାଏ। ମୁଖ୍ୟତଃ ପରିମାପ କୌଣସି ବ୍ୟକ୍ତି, ବସ୍ତୁ, ଗୁଣ ପ୍ରଭୃତିର ଏକ ସଂଖ୍ୟାତ୍ମକ ଓ ପରିମାଣାତ୍ମକ ବର୍ଣ୍ଣନା, ଯାହାକି ଏହା କେତୋଟି, କେତେ, କେତେ ବେଶୀ, କେତେ ଜଣ ପ୍ରଭୃତି ପ୍ରଶ୍ନର ଉତ୍ତର ଦେଇଥାଏ। ଅବଶ୍ୟ ପୃଥିବୀରେ ସବୁକିଛି ପରିମାପର ପରିସରଭୁକ୍ତ ନୁହେଁ। ଯାହା କିଛି ପରିସରଭୁକ୍ତ ତାହା ହିଁ କେବଳ ମପାଯାଇପାରେ। ଏହି ପରିପ୍ରେକ୍ଷୀରେ ଥର୍ନଡାଇକ୍ ଓ ହ୍ୟାଗେନ୍ କହନ୍ତି, ଯାହାର ସ୍ଥିତି ଅଛି ତାହାର ଏକ ନିର୍ଦ୍ଦିଷ୍ଟ ପରିମାଣ ରହିଥାଏ, ଯାହା ଏକ ନିର୍ଦ୍ଦିଷ୍ଟ ପରିମାଣରେ ରହିଥାଏ ତାହା ପରିମାପଯୋଗ୍ୟ ଅଟେ। ସରଳ ଅର୍ଥରେ କହିବାକୁ ଗଲେ ଯେଉଁ ବସ୍ତୁ ବା ବିଷୟର ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ରହିଥାଏ, ତାହାକୁ ପରିମାପ କରାଯିବାରେ କୌଣସି ଅସୁବିଧା ନାହିଁ। ଏହି କ୍ଷେତ୍ରରେ ପରିମାପର ଫଳାଫଳକୁ ସଂଖ୍ୟା, ପରିମାଣ ଆକାରରେ ପ୍ରକାଶ କରାଯାଇଥାଏ। ପ୍ରକୃତରେ ଉପଯୁକ୍ତ ପରିମାପ ନିମନ୍ତେ କିଲୋଗ୍ରାମ, ମିଟର, ଫୁଟ, ଇଞ୍ଚ ସଂଖ୍ୟା ପରିମାପକ ସୂଚକ ଭାବରେ ବ୍ୟବହୃତ କରାଯାଇଥାଏ। ତେବେ ଏଠାରେ ପ୍ରଶ୍ନ ଆସେ ଯେ ଏହି ସମସ୍ତ ପରିମାପକ ସୂଚକ ମାପକ ବ୍ୟତୀତ କ'ଣ ଆମେ ପରିମାପ ସମ୍ଭବ ନୁହେଁ? ଏହି ପ୍ରଶ୍ନର ଉତ୍ତର ନିମନ୍ତେ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଜଣେ ପ୍ରାର୍ଥୀର ସୌନ୍ଦର୍ଯ୍ୟର ସ୍ତର ନିର୍ଦ୍ଧାରଣ ନିମନ୍ତେ ଆମେ ମୂଲ୍ୟାୟନର ଆଶ୍ରୟ ନେଇଥାଉ, ଯାହାକି ଉପର ଠାଉରିଆ ଭାବେ ଏକ ପ୍ରକାର ପରିମାପ ବୋଲି ବୁଝାଯାଇପାରେ। କିନ୍ତୁ ପରିମାପ ଆଉ ମୂଲ୍ୟାୟନ କେବେ ହେଲେ ଏକା ନୁହନ୍ତି, ସମ୍ପୂର୍ଣ୍ଣ ଅଲଗା ଅଟନ୍ତି। ପରିମାପର ଅର୍ଥକୁ ଜାଣିବା ପାଇଁ ଏଠାରେ କିଛିଟା ସଂଜ୍ଞା ଦିଆଯାଇଛି। ସେଇ ସଂଜ୍ଞା ଗୁଡ଼ିକର ହେଉଛି, ଶୈକ୍ଷିକ ଗବେଷଣାର ଏନସାଇକ୍ଲୋପିଡ଼ିଆ ମତରେ ପରିମାପ ହେଉଛି ଚଳରାଶିର ପର୍ଯ୍ୟବେକ୍ଷଣ ଓ ପରିମାଣ ନିର୍ଦ୍ଧାରଣ ପ୍ରକ୍ରିୟା। ନର୍ମାନ ଇ ଗ୍ରୁଣ୍ଡଲ୍ୟାଣ୍ଡଙ୍କ ମତରେ ଶିକ୍ଷାର୍ଥୀର ସାଂଖ୍ୟିକ ବର୍ଣ୍ଣନା, ସାଂଖ୍ୟିକ ମୂଲ୍ୟାୟନ ଓ ପ୍ରାପ୍ତାଙ୍କ ନିର୍ଣ୍ଣୟକୁ ପରିମାପ ବୋଲି କୁହାଯାଏ। ରେମେନ୍ ରୁମେଲ୍ ଗେଜ୍ଙ୍କ ମତରେ କୌଣସି ବିଷୟର ସାଂଖ୍ୟିକ ପରିପ୍ରକାଶକୁ ପରିମାପ କୁହାଯାଏ। ପରିମାପ କେତେ ପରିମାଣରେ ପ୍ରଶ୍ନ ସହିତ ସଂଶ୍ଳିଷ୍ଟ ଅଟେ। ଷ୍ଟାନଲି ଏବଂ ହପକିନ୍ସଙ୍କ ମତରେ ପରୀକ୍ଷଣ ଗୁଡ଼ିକର ପ୍ରସ୍ତୁତି, ପ୍ରଶାସନ ଓ ସେଗୁଡ଼ିକୁ ପ୍ରାପ୍ତାଙ୍କ ପ୍ରଦାନ ପ୍ରକ୍ରିୟାକୁ ପରିମାପ କୁହାଯାଏ। ରିଚାର୍ଡ ଏଚ୍ ଲିଣ୍ଡମ୍ୟାନଙ୍କ ମତରେ ପରିମାପର ସଂଜ୍ଞା କହିଲେ ବୁଝାଯାଏ ଯେକୌଣସି ପ୍ରତିଷ୍ଠିତ ନିୟମ ଦ୍ୱାରା ବ୍ୟକ୍ତି ବା ବସ୍ତୁର ସଂଖ୍ୟା ସହ ତୁଳନା କରିବା। ଏହି ସଂଖ୍ୟା ସମୁଚୟ ମପାଯାଉଥିବା ବସ୍ତୁ ଏବଂ ମାପକର ପ୍ରକୃତି, ଗୁଣ ଉପରେ ନିର୍ଭରଶୀଳ। କେଉଁ ବସ୍ତୁର ପରିମାପ କରାଯିବ ତାହା ପରିମାପର ଉଦ୍ଦେଶ୍ୟ ଉପରେ ନିର୍ଭର କରେ। ପରିମାପର ସଂଜ୍ଞାଗୁଡ଼ିକ ବିଶ୍ଳେଷଣ କଲେ ଜଣାଯାଏ ଯେ ପରିମାପ ଏକ ପ୍ରକ୍ରିୟା, ଯାହାଦ୍ୱାରା କୌଣସି ବ୍ୟକ୍ତି, ବସ୍ତୁ ବା ବିଷୟର ମାତ୍ରା, ଆକାର, ପରିମାଣ, ବିସ୍ତାର ଓ ସଂଖ୍ୟା ନିର୍ଣ୍ଣୟ କରାଯାଇଥାଏ। ଏହା ନିର୍ଦ୍ଦିଷ୍ଟ ମାପକ ଆଉ ପ୍ରତିଷ୍ଠିତ ନିୟମର ଆଶ୍ରୟ ନେଇଥାଏ। ଏହାକୁ ସଦାସର୍ବଦା ନିର୍ଦ୍ଦିଷ୍ଟ ଏକକ ସହାୟତାରେ ପ୍ରକାଶ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିଲେ ପରିମାପ କ'ଣ ଆଉ ଏହାର ଅର୍ଥ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।